ବିଲ୍ୱମଙ୍ଗଳ ଅନୁତାପ କରୁଛନ୍ତି, ପ୍ରଭୁ, ପାରି ହେବା ପାଇଁ ଏ ସଂସାର ନଈ ମୋ ପାଖରେ ସମ୍ବଳ ନାହିଁ, ମୋ ପାଖରେ ଶାରୀରିକ କ୍ଷମତା ନାହିଁ, ମୁଁ ଭାଙ୍ଗି ପଡ଼ିଛି, ଆପଣ ମୋତେ ଉଦ୍ଧାର କରନ୍ତୁ। ବୈରାଗ୍ୟ ଆସିଛି ବିଲ୍ୱମଙ୍ଗଳଙ୍କର ହୃଦୟରେ, କର୍ମ ପାଇଁ ପଶ୍ଚାତାପ ଆସିଛି। ତାର ଘର, ତାଙ୍କର ପତ୍ନୀ, ତାଙ୍କର ପୁତ୍ର ସବୁକିଛି ପରିତ୍ୟାଗ କରି ଦୃଢ଼ ବୈରାଗ୍ୟକୁ ଆଶ୍ରୟ କରି ଶ୍ରୀହରି ସୁମରଣା କରି ବିଲ୍ୱମଙ୍ଗଳ ଆଗକୁ ଆଗକୁ ଚାଲିଲେ। ଯେଉଁ ପତ୍ନୀଙ୍କୁ ବିବାହ କଲା ପରେ ମଧ୍ୟ ଟିକେ ସ୍ନେହ ଆଦର ଦେଇନି, ବେଶ୍ୟା ପଛରେ ଗୋଡ଼େଇ ଚାଲିଥିଲା ବିଲ୍ୱମଙ୍ଗଳ। ସେ ପତ୍ନୀର କେତେ ତ୍ୟାଗ! ବଞ୍ଚି ଥାଉଁ ଥାଉଁ ସ୍ୱାମୀ ବେଶ୍ୟାସକ୍ତ। ଆଉ କିଛି ଦିନ ପରେ ବେଶ୍ୟା ପାଖରୁ ଆସକ୍ତି ତୁଟିଲା ଯେ, ହେଲେ ପତ୍ନୀଙ୍କ ପାଖରେ ବି ସେ ଆସକ୍ତ ହେଇପାରିଲେନି, ପ୍ରଭୁ ଆସକ୍ତିରେ ଚାଲିଗଲେ। ତଥାପି ସେ ଧର୍ମ ପତ୍ନୀ। ନାରୀର ତ୍ୟାଗ ଯୁଗେ ଯୁଗେ ପ୍ରଶଂସନୀୟ, ମହାନ। ତେଣୁ ତାଙ୍କର ପତ୍ନୀଙ୍କର ଆଦର୍ଶ, ପତ୍ନୀଙ୍କର ତ୍ୟାଗ କେତେ ଯେ ମହାନ, ସିଏ ବିଲ୍ୱମଙ୍ଗଳଙ୍କର ସାଧନା ପଥରେ କୌଣସି ପ୍ରତିବନ୍ଧକ ହେଇନାହାନ୍ତି। ଦେଖିଲେ, ବେଗେ ବେଗେ ଚାଲୁଛନ୍ତି, କ୍ଷିପ୍ର ଗତିରେ ଚାଲୁଛନ୍ତି। ମୋର ଲକ୍ଷ୍ୟ ମୋର ପ୍ରଭୁ ବିଶ୍ୱ ଚିନ୍ତାମଣିକୁ ପାଇବି। ହେ ପ୍ରଭୁ, ମୋତେ ବାଟ କଢ଼େଇ ନିଅ ମୋ ହାତ ଧରି। ଗଲାବେଳେ ଦେଖିଲେ ଏକ ସାଧୁ। ଈଶ୍ୱରଙ୍କର ଆଶୀର୍ବାଦ କେତେବେଳେ ନା କେତେବେଳେ ଆମ ପାଖରେ ପହଞ୍ଚିଯାଏ। ତେଣୁ ସାଧୁଙ୍କୁ ଦେଖି ତାଙ୍କ ପାଖରୁ କୃଷ୍ଣ ମନ୍ତ୍ରର ଦୀକ୍ଷା ନେଲା। ଭକ୍ତିରେ ପ୍ରଣାମ କରି କୃଷ୍ଣ ମନ୍ତ୍ରର ଦୀକ୍ଷା ନେଇ ନିଜ ଜୀବନକୁ ସଜାଡ଼ିବା ପାଇଁ, ଉଜୁଡ଼ି ଯାଇଥିବା ଜୀବନ ଶୈଳୀକୁ ସଜାଡ଼ି ଦେବା ପାଇଁ ପ୍ରାଣପ୍ରଣେ ପ୍ରଚେଷ୍ଟା କରି ଚାଲିଲା। ଉନ୍ମତରେ କୃଷ୍ଣ ପ୍ରେମ ମନ୍ତ୍ର ପାଇବା ପରେ ହାତ ଟେକି ନାଚିବାରେ ଲାଗିଲା। କେତେବେଳେ ହସୁଛି ତ କେତେବେଳେ କାନ୍ଦୁଛି, ଭଗବାନଙ୍କର ନାମକୁ ଜପ କରୁଛି। ସେଇ କୃଷ୍ଣ ନାଗରଙ୍କୁ ଭଜନ କରି ଚାଲିଲା ଅବିରତରେ। ପ୍ରଭୁ, ତୁମେ ଆସ, ମୋତେ ଦର୍ଶନ ଦିଅ, ମୋତେ ହାତ ଧରି ବାଟ କଢ଼େଇ ନିଅ। ଦିଗ ବିଦିଗ ନାହିଁ ଜ୍ଞାନ, କେବଳ କୃଷ୍ଣ ପାଦେ ଧ୍ୟାନ। ଦିଗ ବିଦିଗ ଉତ୍ତର ପଶ୍ଚିମ ପୂର୍ବ କିଛି ଜାଣିପାରୁନାହିଁ। କେଉଁଟା ଦକ୍ଷିଣ ଦିଗ, କେଉଁଟା ଉତ୍ତର ଦିଗ, କେଉଁଟା ପୂର୍ବ ପଶ୍ଚିମ କିଛି ନ ଜାଣିକିରି କେବଳ କୃଷ୍ଣ କୃଷ୍ଣ ଏକମାତ୍ର ଲକ୍ଷ୍ୟ ଧ୍ୟାନ କରି ଆଗକୁ ଆଗକୁ ଚାଲିଲା। ବୃନ୍ଦାବନ ଅଭିମୁଖେ ମୁଁ ଯିବି, ବୃନ୍ଦାବନ ମୁଁ ଶୁଣିଛି, ବୃନ୍ଦାବନ ପବିତ୍ର ଧାମ, ସେଇଠି ମୋ ପ୍ରଭୁ ଲୀଳା କରନ୍ତି। ବୃନ୍ଦାବନ ଅଭିମୁଖରେ ଚାଲିଲା ଅବିରାମ ଗତିରେ, ବିରାମ ନାହିଁ, ବିଶ୍ରାମ ନାହିଁ। ଗୋଟିଏ ସରୋବର ମୂଳରେ ଥକା ହେଇକି ବସିଗଲା। ବିଲ୍ୱମଙ୍ଗଳ ବସିଛି, କୃଷ୍ଣଙ୍କୁ ଖୋଜିବା ପାଇଁ ଯାଉଛନ୍ତି ବିଲ୍ୱମଙ୍ଗଳ। ତାଙ୍କ ଭିତରେ ଚେତନା ଆସିଛି, ମୁଁ ବିଶ୍ୱ ଚିନ୍ତାମଣିକୁ ଖୋଜିବି। ଦର୍ଶକ ବନ୍ଧୁ, ବିଶ୍ୱ ଚିନ୍ତାମଣି କ'ଣ ଏତେ ସହଜରେ ମିଳିଯାଆନ୍ତି? ସେ ସରୋବର କୂଳରେ ବିଲ୍ୱମଙ୍ଗଳ ବସି କ'ଣ ଆତ୍ମସମୀକ୍ଷା କରୁଛନ୍ତି? ତାଙ୍କର ଲକ୍ଷ୍ୟ ଯେ କେତେ କଠୋର, କୃଷ୍ଣଙ୍କୁ ପାଇବା କେତେ ଯେ କଠୋର, ସିଏ ସେଇ ଦୁର୍ଗମ ପଥରେ ଆଗକୁ ଯିବେ ନା ପଛକୁ ଫେରି ଆସିବେ?